ଏ କଣ, ତମେ କାନ୍ଦୁଛ?
କାନ୍ଦୁଲି ପାର, ଏ ଆଖିର ଅମାଲିଆ ଲୁହ ଗୁଡାକ ଆଜି ତା ବାଟରେ ଝରି ଯାଉଛି। ଆଉ ଗଲାବେଳେ ସେ ବିଦ୍ରୂପ କରି କହୁଛି, ଏ ହରପ୍ରସାଦ, ତୁ ପୁଅ ଜନ୍ମ କରିଲୁ ଯେ ଜୀବନ ସାରା ଖାଲି ଦୁଃଖ ଅର୍ଜନ କରି, ଲୁହ ଅର୍ଜନ କରି। ସତରେ ପାର, ଆମେ କଣ ଜୀବନ ସାରା ଏମିତି ଦୁଃଖ ଯନ୍ତ୍ରଣାରେ ଦିନ କାଟିବା?
ତମକୁ ଗୋଟେ କଥା କହିବି, ରଖିବ? ସେ ବାବାଙ୍କର ସୁବର୍ଣ୍ଣ ମୂର୍ତ୍ତି କୋଉଠି ରଖିଛ? ରୁଦ୍ରକୁ ଦେଇ ଦଉନ।
ପାର, ତୁମେ ଶେଷରେ ଏକଥା କହିପାରିଲ? ଭାବ ଭାବ, ରୁଦ୍ର ପରି ଗୋଟେ ଅମଣିଷ ହାତରେ ମୁଁ କେବେ ମୋ ଠାକୁରଙ୍କୁ ଦେଇପାରିବି? କେବେ ଦେଇପାରିବି? ତମେ ଜାଣିଲ ପାର, ଆମ ରୁଦ୍ରଟା ମଣିଷ ନୁହେଁ, ସେଇଟା ଗୋଟେ ପଶୁ।
ଏମିତି ପାଟି କରନି, ଯେତେ ଯାହାହେଲେ ବି ସିଏ ଆମରି ପୁଅ। ତମେ ଏଇଠି ଟିକେ ବସ, ମୁଁ ତମ ପାଇଁ ପାଣି ଆଣୁଛି, ଆସ। ଏ କ୍ଷୀର ଟିକେ ପିଇଦେଲ, ଗରମ ଅଛି କ୍ଷୀର, ପିଇଦିଅ।
ଗରମ କ୍ଷୀର ପିଇବା ଲୋକ ଆମେ ନୁହେଁ। କାହିଁକି ଏ ଅଦିନରେ ଗରମ କ୍ଷୀର ପିଇ ଦେହଟା ଖରାପ କରିବି?
ସେ ଯାହା ହଉ ନା କାହିଁକି, ମୁଁ ତମେ ମନା କରେନି, ପିଇଦିଅ।
ଆମକୁ ନା,
ତମକୁ ମୋର ଆଣ, ପିଇଦିଅ।
ମୁଁ
ସେଠି କେହି ନାହାନ୍ତି।
No compromise, nothing else. କ୍ଷୀରଟା ରହିଥିଲା କାହା ପାଇଁ? ଆଉ ଏଠି କ୍ଷୀରଟା ପିଉଛି କିଏ? ମୋ ଶ୍ୱଶୁରଙ୍କର କ୍ଷୀର ପିଇବାକୁ ଭାରି ଇଚ୍ଛା। କ୍ଷୀର ପିଇବେ, କ୍ଷୀର ପିଇବେ, ଏଇ ପିଅ କ୍ଷୀର।
ଆବେ ଏଇ, ତୋର ସେ କ୍ଷୀର ଗ୍ଲାସରେ ହାତ ଦେବାକୁ ସାହସ ହେଲା କେମିତି? କେମିତି ସାହସ ହେଲା ବେ?
ଆରେ କଣ ହେଇଛି? କାହିଁକି ଏମାନଙ୍କୁ ଏମିତି ମାରୁଛ?
କଣ ହେଇଛି? ଏମାନେ କଣ କରୁଛନ୍ତି ଜାଣିଛ ନା? ତମ ପାଇଁ ରଖିଥିବା କ୍ଷୀର ଗ୍ଲାସଟାକୁ ମନ ଇଚ୍ଛା ପିଉଛନ୍ତି।
ଆରେ ବାବା, ଠିକ ଅଛି, ତମେ ଯାଇକି ଘରେ ଆଇରନଟା ଗରମ ହେଇକି ଅଛି, ତମେ ସେଇଟାକୁ ଆଣ। ତା ଭିତରେ ମୁଁ ଏମାନଙ୍କର ଗରମ କ୍ଷୀରର କଥାଟା ବୁଝୁଛି।
Like a good husband. ନାଇଁ ରେ ରୁଦ୍ର, ଆମକୁ ମାରିଦେଲେ ଆମେ ମରିଯିବୁ।
ଭୂତ ଗୋଡ଼।
ମୋ ରୁଦ୍ର ଯେତିକି ଭଦ୍ର, ତାଠାରୁ ବେଶୀ ଅଭଦ୍ର। କଣ ହେଲା? ଗରମ କ୍ଷୀର ପିଇବୁ ପୁଣି ମୋ କ୍ଷୀର?
ବାପ ପଡ଼ିଆ ଜାହିର କରୁଥିବା ମୁଁ ଗୋଟାଏ ବାପ ନୁହେଁ, ମୁଁ ଗୋଟାଏ ବୁଲା କୁକୁର। ତୁ ଆଜି ମତେ ମାଡ଼ ମାରି ବୁଝେଇ ଦେଲୁ, ବାପା ହବାଟା ପାପ, ମହାପାପ।
ଆରେ ଶୁଣ, ତମମାନଙ୍କର ଲୁହ ଦେଖି ତରଳି ଯିବା ପୁଅ ଏ ରୁଦ୍ର ନୁହଁ। ଆରେ ଭଲରେ କହୁଛି, ତୁମ ପାଖରେ ଥିବା ସେ ନଟରାଜ ମୂର୍ତ୍ତିଟା ମୋର ଦରକାର। ତା ନହେଲେ ଗରମ କ୍ଷୀର କଣ, ଶଳା ମଲା ବେଳେ ସାମାନ୍ୟ ନିର୍ମ୍ୟାଲ ଟିକେ ପାଣି ବି ପାଇବନି। Good bye.
ଏ ପାର, ତମେ ସେଦିନ ଠିକ କହିଥିଲ, ପର ପିଲା କେବେ ଆପଣାର।
ବାପା, ବୋଉ, ଆଲୋ କଣ ହେଇଛି? ତୁ ଏମିତି ଛିଡା ହେଇଛୁ କାହିଁକି? କହୁନୁ କାହିଁକି ବୋଉ? ଏ ବୋଉ, ଆଲୋ ତୋର କଣ ହେଇଛି? ଆଲୋ ତୁ କିଛି କହୁନୁ କାହିଁକି? ତତେ ତ ରାଜର ନିୟମ।
ଦେଖିବ ଏଇ ଦେ।
ବାପା, କଣ ହେଇଛି? ଏ କଣ ଏମିତି ହେଲା? କିଏ କରିଛି ଏମିତି?
ଏ ପୁଅ, ଏଠି ପାଟି କରନି, ଏଠି ପାଟି କରିବା ବୋଲା ପାରୁଛୁ ତ ଯେତେ ଶୀଘ୍ର ଏ ଘର ଛାଡ଼ି ତୁ ପଳେଇ ଯା।
କଣ ପାଇଁ ମୁଁ ଚାଲିଯିବି? ରୁହନ୍ତୁ ବାପା, ମୁଁ ଭାଉଜଙ୍କୁ ପଚାରୁଛି ସେଇ ବିଷୟରେ।
ଏ ପୁଅ, ତୋର କଣ ପାଠ ପଢା ସରିଯାଇଛି? ତୋ ଦେହ ପା ସବୁ ଭଲ ଅଛି ନା ବାବା? ଭଲ ଅଛି ନା?
ଏ ବୋଉ, ଆଲୋ ତୋ ଦେହ ପା କେମିତି ଅଛି? ତୁ ତ କାହିଁ ସେ କଥା କିଛି ମତେ କହୁନୁ। ତୁ କାହିଁକି ଆମକୁ ଜନ୍ମ ଦେଇ ଏମିତି ନିଜ ଜଳାଞ୍ଜଳି ହେଇ ଜଳୁଛୁ? ଠିକ ଅଛି, ର। ଭାଉଜ, ଭାଉଜ,
ଏ ପୁଅ, ତୁ ଏଠି ପାଟି କରଲେ ପୁଅ, ପାଟି କରନି, ତା ନହେଲେ ସାହି ପଡ଼ିଶା ଲୋକ ସମସ୍ତେ ଜାଣିବେ।
ଆରେ ଜାଣନ୍ତୁ, ଜାଣନ୍ତୁ, ସମସ୍ତେ ଶୁଣନ୍ତୁ, ଏ ଘର ବଡ ପୁଅ ହେଇ ଆମ ବଡ ଭାଇ କେମିତି ବାପା ମାଙ୍କ ପ୍ରତି ଅନ୍ୟାୟ କରୁଛି ସେଟା ସମସ୍ତେ ଜାଣନ୍ତୁ।
ପାଟି କରନି ତୁ।
ଏ ପୁଅ, ଜମା ପାଟି କରନା, ଏଠି ପାଟି କରିବା ମନା, କାହାକୁ କିଛି କହିବା ବି ମନା, କିଛି କହନା।
ହଉ ବାପା,
No compromise, nothing else. ଆଚ୍ଛା ଦିବର୍ତ୍ତୀ, କଣ ପାଇଁ ଏଡ଼େ ବଡ଼ ପାଟି କରୁଥିଲ ମୋ ସାଙ୍ଗେ?
ଆରେ ତମେ ମଣିଷ ନା ଗୋଟେ ଜାନୁଆ? ଆବେ ଦିନ ଆସି ଗୋଟାଏ ବାଜି ସାରିଲାଣି, ଏ ପର୍ଯ୍ୟନ୍ତ ବାପା ମା ନ ଖାଇ ଏଠି ଖଟୁଛନ୍ତି।
କଣ ହେଲା? ବାପା ମା ଖାଇନାହାନ୍ତି? ଟିକେ ପଚାରିଲ, ପଚାରିଲ। ମୁଁ ପୁରା ତାକୁ କେଶର ମିଶା କ୍ଷୀର ପିଇବାକୁ ଦେଇଛି।
ଆରେ ପୁଅ, ପୁଅ ବୋହୂ ଆଜି ଆମକୁ ଏମିତି ଖାଇବାକୁ ଦେଇଛନ୍ତି ଯେ 4 ଦିନ ଯାଏ ଆଉ କିଛି ଖାଇବାକୁ ଇଚ୍ଛା ହଉନି।
ତାମାନେ ତମର ଏତେ ବଡ ସାହସ?
କଣ ହେଲା? ମତେ ନାଲି ଆଖି, ମତେ ଧମକ। କଣ କରିବ? କଣ କରିବ? ମାରିବ, ମାରିବ।
ତୋର ଏତେ ସାହସ, ମୋ ସୁନ୍ଦରୀଟା ଉପରକୁ ହାତ ଉଠେଇ ଦେଲୁ? କଣ ହେଲା?
ଆଉ କଣ ଅଛି? ତମ ଭାଇ ପୁରା ମୋଡ଼ିକି ଭାଙ୍ଗି ଦେଇଛନ୍ତି।
ଆବେ ତୁ ମୋ ସୁନ୍ଦରୀଟାର ହାତ ମୋଡ଼ିକି ଭାଙ୍ଗିଦେଲୁ। ଆରେ ଏବେ ଦେ, ମୁଁ ତୋର କଣ କରୁଛି।
ଭାଇ,
ମାରିଦେବି ଶଳାକୁ, ଏବେ ମାରିଦେବି।
ଆବେ ମୁଁ ବି ଚୁପ୍ ରହିବିନି। ତମେ ଯେମିତି ବାପା ମାଙ୍କୁ ମାରିଛ, ମୁଁ ବି ତମକୁ ସେଇପରି ମାରିବି।
ଆରେ ଚୁପ ହେଇଯାଅ, ତମକୁ ତମ ବାପାର ଦିଅ।
ବାପା, କଣ ପାଇଁ ଆପଣ ଚୁପ୍ ଅଛନ୍ତି? କଣ ହେଇଛି? ଆପଣ କଣ ପୁଅ ଜନ୍ମ କରିକି ବହୁତ ବଡ ଭୁଲ କରିଛନ୍ତି? ଆପଣ ହୁଏତ ଚୁପ୍ ହେଇପାରନ୍ତି, କିନ୍ତୁ ମୁଁ ନୁହେଁ, କାରଣ ମୁଁ ହେଉଛି ବାପର ପୁଅ।
ତମେ ଖାଲି ତମ ବାପାର ପୁଅ, ସେମାନେ ତମକୁ ମାରିଛନ୍ତି, ତାମାନେ ତମ ଭାଇ ତାଙ୍କୁ ମାରିଛନ୍ତି। ଏକଥା ସେ କହୁଛନ୍ତି ନା ତମେ କହୁଛ?
ଏଇଥିପାଇଁ ସେମାନେ କହିପାରୁନାହାନ୍ତି। ସେମାନଙ୍କୁ ସେମାନଙ୍କ ପ୍ରତାରଣା ଧୋକା ଦଉଛି, ଯୋଉଥିପାଇଁ କି ସେମାନେ ଘର କଣରେ ବସି ଗୁମୁରି ଗୁମୁରି କାନ୍ଦୁଛନ୍ତି।
ଏ ପୁଅ, ପାଟି କରନି, ଯାହା ହେଇଛି ଆମେ ବୁଝିବା। ତୁ ପାଟି କରନି ରେ ପୁଅ।
କିଛି ହେଇନି, ଏଠି ନାଟକ ଚାଲିଛି, ନାଟକ। ଆଉ ଏ ନାଟକ ତମ ପୁଅ କରୁଛନ୍ତି।
ଆରେ ନାଟକ ମୁଁ କରୁନି, ବରଂ ତମ ନାଟକର ସମାଧାନ ଚାହୁଁଛି, ମାନେ ଫାଇନାଲ ଦରକାର।
ତାହେଲେ ଠିକ ଅଛି। ଆରେ ଏଇ ମୁହୂର୍ତ୍ତରେ ସବୁ ଫାଇନାଲ ହେଇଯିବ। ବାପା ଓ ନା, ତମେ ସମସ୍ତେ ଶୁଣ, ତମେ ମତେ ଏକା ଜନ୍ମ ଦେଇନ, ଦି ଦିଟା ପୁଅ ଜନ୍ମ ଦେଇଛ। ସେଥିପାଇଁ ଏ ଘରଟା ଭାଗବଣ୍ଟା ହବ। ଏପଟ ଘରଟା ମୋର, ସେପଟ ଘରଟା ୟାର। ମା, ବାପା, ଏଥର ନିଷ୍ପତ୍ତିଟା ତମର, କିଏ କାହା ପାଖରେ ରହିବ। ଚାଲ ଧାରା। କିଏ କା ଭାଇ? ଆବେ ମୁଁ ରୁଦ୍ର, ଯେତିକି ଭଦ୍ର ତାଠାରୁ ବେଶୀ ଅଭଦ୍ର।
ତମେ ଭାବିଛ ମତେ ବାହା ହେଇ ଭୁଲ କରିଦେଇ କଟି ପଡିଗଲା, ସବୁଦିନ ପାଇଁ କଟି ପଡିଗଲା। ତମେ ଆଉ ମୋ ସହିତ କଥା ହବନି ନା?
ତମ ସହିତ କଥା ନହୋଇ ମୁଁ କଣ ରହିପାରିବି? ତମେ ପରା ମୋ କମଳ ଦେଶର ରାଜକୁମାର, ମୋ ସପନର ସୌଦାଗର।
ଆଉ ତମେ ମୋ ନଈ ସେପାରି କନକ ଗୋରୀ, ଆଉ ଦରିଆ ଆର ପାରିର ରାଜକୁମାରୀ। ବାସର ରାତିରେ ଦେଇଥିବା ତମର ସେ ପାଟ ଓଢ଼ଣୀଟା ମୁଁ ଆଜି ଯାଏ ସାଇତି ରଖିଛି।
ତମେ ଦେଇଥିବା ସେ ସିନ୍ଦୁର ଫରୁଆ ମୁଁ କଣ ହଜେଇ ଦେଇଛି? ମୁଁ ବି ତାକୁ ସାଇତି ରଖିଛି।
ଆର ଭାଗ ହେଇଗଲା ସିନ୍ଦୁର ଫରୁଆ ଆଉ ପାଟ ଓଢ଼ଣୀର ବନ୍ଧନ ଭାଗ। ଯୋଉ ବାସର ଦୀପକୁ ସାକ୍ଷୀ ରଖି ଆମେ ଦାମ୍ପତ୍ୟ ଜୀବନ ଆରମ୍ଭ କରିଥିଲେ, ସବୁଦିନ ପାଇଁ ଲୀନ ହେଇ ଆମ ସଂସାର ଜଳି ପୋଡି ପାଉଁଶ ହେଇଗଲା।
ସରିଗଲା, ସବୁ ସରିଗଲା। ଏ ଘରୁ ମୋହ ମାୟା ଆବେଶର ଅଧିକାର ଆଉ ମୁଁ କେବେ ବି ବିରତି କହିବିନି। ଏଇ ନିଅ ତମ ମେଡିସିନ ଯୋଉଠି ନାହିଁ ସେଇଠି ରଖିଦଉଛ।
ଆଉ ମୁଁ ବି କାଲି ସକାଳୁ ଉଠି ତମକୁ କହିବିନି ମତେ ଚା ଟିକିଏ ଦିଅ, ମେଡିସିନ ଖାଇବା ପାଇଁ ତମ ଉପରେ ମୁଁ ବିରକ୍ତ ହେବିନି।
ଆଉ କିଛି କୁହନି, ସହିପାରିବିନି, ମୋ ଛାତି ଫାଟିଯିବ। ତମେ ଅପେକ୍ଷା କର, ମୁଁ ତମ ଜିନିଷପତ୍ର ନେଇ ଆସୁଛି।
ଏ ପାର, ମୋ ପାଇଁ ତମେ ମାଳ ଭାଗଟାକୁ ଆଦରି।
ଏଇ, ତମେ ପରା ମୋ କମଳ ଦେଶର ରାଜକୁମାର। ଏ ରାଜକୁମାର, ତମର ଏଇ ଗାମୁଛାଟା ଉପରେ ମୋର ବହୁତ ଲୋଭ, ତାକୁ ମତେ ଟିକେ ଦିଅନ୍ତି। ଆଗକୁ ପରା ଲୁହର ବନ୍ୟା ଆସିବାର ଅଛି। ଏ ଗାମୁଛାରେ ଲୁହ ପୋଛିଲେ ମତେ ଲାଗିବ ତମେ ମୋ ଆଖିର ଲୁହ ପୋଛି ଦଉଛ।
ପାର, ଗୋଟେ କଥା କହିବି, ରଖିବ? ଭାରି ଇଚ୍ଛା ହେଉଛି ତମ କୋଳରେ ଟିକେ ମଥା ରଖି ଶୋଇ। ଏ ଜୀବନରେ ଆଉ କେବେ ସୁଯୋଗ ଆସିବ କି ନାହିଁ ମୁଁ ଜାଣିନି। ମୁଁ ଟିକେ ଶୋଇ। ଏ ପାର, ଆମ ଜୀବନରେ କଣ ଦୁଃଖ ସରିବ ନା ସୁଖ ଫେରିବ? ଖାଲି ଲୁହ ଆସିବ, ମେଞ୍ଚା ମେଞ୍ଚା ଲୁହ। କାହିଁକି ନା ଆମେ ଜନ୍ମ ନେଇଛେ କାନ୍ଦିବା ପାଇଁ।